ଦେଖନ୍ତୁ, ବଡ଼ ଜିନିଷ ହେଉଛି ଯେଉଁ reciprocation of cyber crime increasing day by day, ଆପଣ କହିପାରିବେ ବର୍ଷରୁ ବର୍ଷ ଡବଲ୍ ହେଇ ଚାଲିଛି। ଆମାଉଣ୍ଟ ମଧ୍ୟ ସେଇଭଳିଆ ଜିପି ପ୍ରୋଗ୍ରେସନରେ ବଢ଼ି ଚାଲିଛି। ତାର ଗୋଟେ ବଡ଼ ରିଜନ୍, ସାଇବର କ୍ରାଇମ୍ର ତରିକା ବଦଳିଛି। ଏବେ IoT oriented ଆସିଗଲାଣି, ମୋର୍ ଆଡ଼ଭାନ୍ସ ଭର୍ଜନରେ କ୍ରାଇମ୍ ହେଉଛି। ଲୋକମାନଙ୍କ ଡିଫରେଣ୍ଟ ଡିଫରେଣ୍ଟ ମେଥଡୋଲୋଜି ଯେତେବେଳେ ଚେଞ୍ଜ ହୁଏ, ସେଇଟା ଗୋଟେ ବଡ଼ କାରଣ। ଯେଉଁ କହୁଛନ୍ତି ଯେ ସାଇବର କ୍ରାଇମ୍ ଡବଲ୍ ହେଇଯାଉ, ତାର ଆଉ ଗୋଟେ ବଡ଼ ରିଜନ୍ ଅଛି ଯେ ଆଜିକା ଡେଟ୍ରେ ଆମର IT act ଯେତେ ବାଉଣ୍ଡ୍ରି କ୍ରିଏଟ୍ କରିଥାଏ, ସେଇ ଲେଭେଲର IT act ନାହିଁ, ସେଇ ଲେଭେଲରେ ଇନଭେଷ୍ଟିଗେସନ୍ସ ହେଇପାରୁନି, ଆଉ ସେଇ ଲେଭେଲରେ ଯେଉଁ କଣ୍ଟ୍ରୋଲ କରିବା କଥା, ସେ କଣ୍ଟ୍ରୋଲେବିଲିଟି ସେତିକି ମାତ୍ରାରେ ଆମେ ଫୋକସ୍ କରିପାରିନେ। ଆଉ ରହିଲା ଯେଉଁ ଆପଣ କହିପାରିବେ 90% ବା 95% cyber crime physical intervention of the victims ଦ୍ୱାରା ହୁଏ, ତ କେଉଁଠି ନା କେଉଁଠି ଆମେ ଆୱେର୍ ତ କରିଛେ, ସ୍ମାର୍ଟ ତ କରିଛେ ଲୋକଙ୍କୁ, କେଉଁଠି ନା କେଉଁଠି ସେଇଟା ଏକ୍ଜିକ୍ୟୁଟ୍ କରିବାରେ କେଉଁଠି ନା କେଉଁଠି ରହିଯାଇଛି, ଅସୁବିଧା ରହିଯାଇଛି। ତ ସବୁଠୁ ବଡ଼ ରିଜନ୍ ମୁଁ କହିବି ଲ ଏନଫୋର୍ସମେଣ୍ଟ, ତା ଉପରେ ଆକ୍ସନ୍ସ ନେବା। ଆଉ ଯେଉଁ କହିଲେ ଏତେ ଆମାଉଣ୍ଟର ପଇସା ଯାଇଛି, ସେ ଆମାଉଣ୍ଟରୁ ଯେତିକି ଆମାଉଣ୍ଟରେ ଫ୍ରିଜ୍ ହେଇଛି ବା ଆମେ ସେଇଟାକୁ ରିକଭର କରିବା, ଲୋକମାନେ କେତେ ପାଇଛନ୍ତି ସେଇଟା ମଧ୍ୟ କାଲକୁଲେଟେଡ୍। ଯଦି ଆମେ 1%କୁ ଆମେ କାଲକୁଲେସନରେ ନେବା, ଡେଫିନେଟଲି ଆମେ ବହୁତ ପଛରେ ଅଛି, ଆମକୁ ତାପରେ ୱାର୍କଆଉଟ୍ କରିବାକୁ ପଡ଼ିବ। ତାପରେ ରିସେଣ୍ଟଲି ଆପଣ ଦେଖିପାରିବେ ଟେଲିକମ୍ ଡିପାର୍ଟମେଣ୍ଟ ଅଲରେଡ଼ି ଯେଉଁ ମ୍ୟୁଲ୍, ଆଚ୍ଛା କହିପାରିବେ ଯେଉଁ ବେନାମୀ ସିମ୍ କାର୍ଡ଼, ତାକୁ କଣ୍ଟ୍ରୋଲ କରାଯାଇଛି। ଏବେ ମ୍ୟୁଲ୍ ଆକାଉଣ୍ଟ ଉପରେ ମଧ୍ୟ ଆକ୍ଟିଭିଟି ଚାଲିଛି, କାରଣ କମ୍ୟୁନିକେସନ୍ ମିଡ଼ିୟମ୍ ଆଉ ପ୍ରୋସେସ୍ ଅଫ୍ ଫଣ୍ଡସ୍ ଏଇ ଦୁଇଟାକୁ ବେଶୀ ପ୍ରାୟୋରିଟାଇଜ୍ ଦିଆଯାଇଛି। ତ ତା ଉପରେ ମଧ୍ୟ ଆକ୍ସନ୍ ନିଆଯାଉଛି। I Hope କି ଆଗକୁ ତାର ରେସିଓ କମିବ ବୋଲି ଆମେ ଆଶା କରିବା। କିନ୍ତୁ ଯେତେବେଳେ ମୋଡସ୍ ଅଫ୍ ଅପରେଣ୍ଡି ବା ଆମେ କହିବା ପ୍ରୋସେସ୍ ଫ୍ଲୋ, ଯେଉଁ ୱେରେ କ୍ରାଇମ୍ସ ହେଉଛି, ତାର ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସେସ୍ ବଢ଼େ, ତ ସେଠି କଣ୍ଟ୍ରୋଲ କରିବା ପାଇଁ ଟେକ୍ନିକାଲ ଏକ୍ସପର୍ଟସ୍ ଦରକାର, ଇକ୍ୱିପମେଣ୍ଟସ୍ ଦରକାର, ଡାଟା ଦରକାର, ଇନଭେଷ୍ଟିଗେସନ୍ ପାଇଁ ଲ ଦରକାର, ଏନଫୋର୍ସମେଣ୍ଟ ପାଇଁ ସେଭଳିଆ ସପୋର୍ଟ ସିଷ୍ଟମ ଦରକାର। ସେଇଟା ମଧ୍ୟ ଆମକୁ ଦରକାର ରହିବ। ଯେପର୍ଯ୍ୟନ୍ତ ସେଗୁଡ଼ିକ ନ ହେଇଛି, ଆମେ ସାଇବର କ୍ରାଇମ୍ ରୋକିପାରିବା ବୋଲି ଭାବିବା it's difficult. ଦେଖନ୍ତୁ, ଆଡ଼ଭାନ୍ସମେଣ୍ଟ ଆପଣ କଥା କହିଲେ, ଯେତେବେଳେ ଆପଣ ସାଇବର କ୍ରାଇମ୍ ଇନଭେଷ୍ଟିଗେସନ୍ସ କଥା କହିବେ, ତ all crime, cyber crime is depending upon the data. Data ଉପରେ ପର୍ଯ୍ୟବସିତ ଇନଭେଷ୍ଟିଗେସନ୍ କରାଯାଏ। ଯେତେବେଳେ ଆପଣଙ୍କୁ 17,000 18,000 ବେନାମୀ ସିମ୍ ମିଳିବ, ସେଥିରେ ଆପଣଙ୍କୁ ବହୁତ ସାରା ମ୍ୟୁଲ୍ ଆକାଉଣ୍ଟସ୍ ମିଳିବ, ଯେଉଁଥିରେ କି ଫଣ୍ଡ ଟ୍ରାନ୍ସଫର ତ ହେଉଛି, କିନ୍ତୁ ଫଣ୍ଡସ୍ କାହା ନାଁକୁ ଯେଉଁ ଜଣାପଡ଼ୁନି। ପ୍ରଥମେ ଆମକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ ଯେ ଯେଉଁ ଆକାଉଣ୍ଟସ୍ ଗୁଡ଼ିକ ଅଛି, ସେ ଆକାଉଣ୍ଟ ମ୍ୟୁଲ୍ ଆକାଉଣ୍ଟ କରାଗଲା କେମିତି, ତାକୁ କେମିତି ଆମେ ପ୍ରୋଟେକ୍ଟ କରିପାରିବା। ପ୍ରଥମେ ସେଗୁଡ଼ିକୁ ଆମକୁ ଇରାଡିକେଟ୍ କରିବାକୁ ପଡ଼ିବ। ତା ପାଇଁ କାମ ଚାଲିଛି। ଡେଫିନେଟଲି ଆପଣ କହିପାରିବେ ଡିପାର୍ଟମେଣ୍ଟ କିଛି ପଛରେ ରହିଯାଇଛି, that accepted, କିନ୍ତୁ ତାପରେ ପାଇଁ ଯେ କାମ ଚାଲି ନାହିଁ, କାମ ଚାଲିଛି। ଡେଫିନେଟଲି ଆମର ଏବେ ରିସେଣ୍ଟଲି ଦେଖିଥିବେ ସାଇବର କବଚ ମାଧ୍ୟମରେ ବହୁତ ସାରା ମ୍ୟୁଲ୍ ଆକାଉଣ୍ଟସ୍ ପାଖାପାଖି 400 କୋଟି ଆରାଉଣ୍ଡ ଫ୍ରିଜ୍ କରାହେଇଛି, ପାଖାପାଖି 200 ଲୋକ ଆରାଉଣ୍ଡ ଆରେଷ୍ଟ ବି କରାହେଇଛି, ପାଖାପାଖି 140 ଜଣ ନୋଟିସ୍ ବି କରାହେଇଛି। ତ ଡେଫିନେଟଲି ପୋଲିସ ଉପରେ କାର୍ଯ୍ୟକ୍ରମ ବି କରୁଛି। ହଁ, ମୁଁ କହିପାରିବି ଟିକେ ଶିଥିଳ ଅଛି, ବଟ୍ କାର୍ଯ୍ୟକ୍ରମ ହେଉଛି। ଆଗକୁ ଆଗକୁ ପ୍ରୋଆକ୍ଟିଭଲି କରିବାର ଆବଶ୍ୟକତା ରହିଛି, ଟେକ୍ନୋଲୋଜିକାଲ ସପୋର୍ଟର ଆବଶ୍ୟକତା ରହିଛି, ଟେକ୍ନିକାଲ ଏକ୍ସପର୍ଟସ୍ ମାନଙ୍କର ଆବଶ୍ୟକତା ରହିଛି। ଏଇଟା ହେଲେ ମୁଁ ଭାବୁଛି ଆହୁରି ବେଟର ୱେରେ ଆମେ ବେଟର ସଲ୍ୟୁସନ୍ସ ପାଇପାରିବା।